ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି କାର୍ତ୍ତିକ ପୂର୍ଣ୍ଣିମା। Welcome to my channel Kitu Khushi family vlog. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଏବେ 4:30 ହେଇଥିଲା, ଆମେ ଗଲୁ ଡଙ୍ଗା ଛାଡ଼ିବାକୁ। ଡଙ୍ଗା କେମିତି କ'ଣ ଛାଡ଼ିଲୁ ଗଲୁ, ମୁଁ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖିଦେବେ। ତ ଏବେ 5ଟା ବାଜିଛି, ଆସି ଏଇନା ଠାକୁର ପୂଜିବି। ଠାକୁର ପୂଜିଲା ପରେ ଆଜି ଗ୍ରହଣ ଲାଗୁଛନ୍ତି ନା, ହାଣ୍ଡି ଛାଡ଼ ହେବ, ତ ସେଥିପାଇଁ ଶୀଘ୍ର ଶୀଘ୍ର ସକାଳୁ କାମ କରିବାକୁ ପଡ଼ିଲା। 2ଟା ରାତିରେ ଉଠିଥିଲି, ବଟ୍ ଯେହେତୁ ଗୋଟେ ଅଛି ଆମର ଡଙ୍ଗା ଛଡ଼ା ବି କ'ଣ ହେବ ବୋଲି, ତ ରାତିରେ ଭଲସେ ନିଦ ବି ହେଲାନି। 2-3 ଥର ନିଦ ଭାଙ୍ଗିଛି। ସେଠୁ ଉଠିଗଲି, 4ଟା ବାଜି ନଥିଲା ଉଠିଗଲିଣି, କାମ ସାରିଲି। ତାପରେ ଡଙ୍ଗା ଝିଅର ମୋର ପାଣି ଗରମ କରି ଗାଧେଇକି ଡଙ୍ଗା ଛାଡ଼ିକି ଆସିଲୁ ପୋଖରୀଟା ଆମର। ଏବେ ଯାଉଛି ଠାକୁର ପୂଜିଦେବି। ଚଉରା ପୂଜି ଦେଇକି ଯାଇଥିଲି, ଠାକୁର ପୂଜା କରିନଥିଲି, ଡେରି ହେଇଯିବ ବୋଲି। ତ ମୋ ଠାକୁର ଏଇଠି ଅଛନ୍ତି, ଠାକୁର ପୂଜା ହେଇସାରିଲା
ବର୍ଷ ଆମକୁ ଏ କଦଳୀ ଗଛ ଡଙ୍ଗା ମିଳିଲାନି, କଦଳୀ ବାହୁଙ୍ଗା, ତ କିଣା ଡଙ୍ଗାରେ କାମ ଚଳେଇଦେବା। ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କିଣା ଡଙ୍ଗା ଆଣିଛି। ମୋ ଝିଅର ଗୋଟେ, ମୋର ଗୋଟେ। ତା ବାବା ଯିବେନି କହିଲେ। ପାନ ଗୁଆ ଆଉ ଫୁଲ ରଖିଛି, ଏଥିରେ ହିଁ ଆମେ ଡଙ୍ଗା ଭସେଇ ଦେବୁ।
ହଁ, ଡଙ୍ଗା ରେଡ଼ି। ଚାଲ ଚାଲ ଚାଲ, ଡଙ୍ଗା ରେଡ଼ି। ପଲିଥିନ୍ ଭିତରେ ନେଇଥିଲେ ଭଲ ହେଇଥାନ୍ତା। ଗୋଟେ ପଲିଥିନ୍ଟା ନେଇ ଆଇଲେ ତା।
ଏଇଟା ଆମେ ବାଇକ୍ରେ ଯାଉଛୁ। ମୋ ସାନ ଭାଇ କହିଲେ, ତୁ ଆସି ମୋତେ ନେଇକି ଯିବୁ ବାଇକ୍ରେ। ଇଏ ଶୋଇଛନ୍ତି, କହିଲେ ମୁଁ ଯିବିନି, ତୁମେ ଯାଅ ମା ଝିଅ। ତ ଝିଅର ମୋର ଯାଉଛୁ। ଏଇଠି ଆମ ସାହି ପଟେ ଯିବୁ, ଆମ ପୋଖରୀକି ଯିବୁ ନା, ତ ଯାଉଛୁ। ବହୁତ ଥଣ୍ଡା ଲାଗୁଛି। 4ଟା ବାଜିବାକୁ 10 ମିନିଟ୍ ଖଣ୍ଡେ ଥିଲା, ଆମେ ଗଲୁ। ସେତେବେଳକୁ ଆମ ସାହିରେ କେହି ନାହାନ୍ତି, ସମସ୍ତେ ଡଙ୍ଗା ଛାଡ଼ିକି ଆସିକି ଘରେ ଚଉରା ପୂଜା କରିକି ଶୋଇପଡ଼ିଲେଣି। 2ଟା ରାତି, ଗୋଟେ ରାତିରେ ସବୁ ଯାଇଛନ୍ତି ଡଙ୍ଗା ଛାଡ଼ିବାକୁ। ଆମେ ହିଁ ଲାଷ୍ଟକୁ ଥିଲୁ। କହିଲେ ଯାଉ ସମସ୍ତେ ରାତି ଅଧର, ଆମେ ତ ସକାଳେ ଯାଇକି ଛାଡ଼ିଦେବୁ, ସେଥିରେ କ'ଣ ଅଛି। ମୋ ଝିଅ, ମୁଁ ଆଉ ମୋ ସାନ ଭାଇ। ଏଇଟା ଆମ ସାହି ରାସ୍ତା, ପୁରା ସୁନସାନ, କେହି ବି ନାହାନ୍ତି। ଜଣକୁ ବି ଦୁଇ ଜଣଙ୍କୁ ରାସ୍ତାରେ ଦେଖିଛୁ ସମସ୍ତେ, କିନ୍ତୁ ଡଙ୍ଗା ଲେଟ୍ ମାନେ ଅଧରାତିରୁ ଛାଡ଼ି ଦେଇଛନ୍ତି ନା, ଶୋଇପଡ଼ିଛନ୍ତି ସବୁ। ପୁରା 1 କିଲୋମିଟର ପାଖାପାଖି ଆମ ପୋଖରୀଟା ହେବ। ତ ମୋ ଭାଇ ନେଇକି ଗଲା ଆମକୁ। ମୁଁ ଆମକୁ ସେଇଠି ଛାଡ଼ି ଦେଇକି ଆସିକି ଆଉ ଥରେ ଖୁଡ଼ିଙ୍କି ନେବାକୁ ଆସିବ। ଖୁଡ଼ି ଗାଧଉଥିଲେ ନା, ମୁଁ କହିଲି ଆମକୁ ତାହେଲେ ଛାଡ଼ି ଦେଇକି ଆସିବୁ, ଖୁଡ଼ିଙ୍କି ନେଇକି ଯିବୁ। ସିଏ ପୁଅ ବି ଡଙ୍ଗା ଛାଡ଼ିଲାନି, କହିଲା ମୁଁ ସକାଳେ ଗାଧେଇବି। ରାତିରୁ ଯେଉଁ ଥଣ୍ଡା ହେଉଛି, କନ୍ଧମାଳର ଥଣ୍ଡା, ପାଣି ପୁରା ଚେଙ୍ଗି ହେଇଯାଉଛି, ଗରମ ନ କଲେ ଗାଧେଇ ହେଉନି। ଏଇ କାର୍ତ୍ତିକ ପଞ୍ଚୁକ ପାଇଁ ବି ଅନ୍ଧାରିଆରୁ ଗାଧୁଆ ହେଉଛି, ଥଣ୍ଡା ପୁରା ଜୋରସୋରେ। ଏଇଟା ଗୋଟେ ଚଉରାରେ ବହୁତ ସୁନ୍ଦର ଲିଚୁ ଲଗେଇଥିଲେ, ବହୁତ ବଢ଼ିଆ ଦେଖାଯାଉଛି। ଏଠି ପୁରାଣ ଖୋଳ କୀର୍ତ୍ତନ ସବୁ ହେଉଥିଲା। ସେଠି ଅଛି ଚଉରା। ପ୍ରାୟ ସମସ୍ତଙ୍କ ଦାଣ୍ଡରେ ଏମିତି କରନ୍ତି ଆମ ଏପଟେ। ଆମ ସେପଟ ସାଇଡ଼୍ ଏମିତି କରନ୍ତିନି, ଏତେ ଇଏରେ କାର୍ତ୍ତିକ ମାସଟାକୁ ସେଲିବ୍ରେଟ୍ କରନ୍ତିନି। ଯେଉଁଠି ଭଗତ ଘର ଥାଏ, ଆମର ଖାଲି ପୁରାଣ ପଢ଼ା ହୁଏ, ବାସ୍ ସେତିକି, ନଚେତ୍ ନା। ଆମ ଏଠି କିନ୍ତୁ କମ୍ପଲସରି ସମସ୍ତଙ୍କ ଦୁଆରେ ଚଉରା, ଆଉ ଚଉରା ପାଖରେ ସେମାନେ ସଜବାଜ ପୁରା ଡେକୋରେସନ୍ କରିଥିବେ, ମାଇକ୍ ବଜେଇବେ, ଖୋଳ କୀର୍ତ୍ତନ କରିବେ ପୁରା ମାସ ସାରା ତ କରନ୍ତି। ଆଉ ଗୋଟେ ଖୁସି ତ, ଆଉ ଖୁସିରେ କରନ୍ତି। ଦେଖନ୍ତୁ, ଆମେ ପୋଖରୀ ପାଖାପାଖି ହେଇଗଲୁଣି। ପୁରା ଦି ସାଇଡ଼୍ ଜଙ୍ଗଲ, ଗଛ, ଘର ସରିଗଲା, ଆଉ ଘର ନାହିଁ। ଏଇଟା ଲାଷ୍ଟ ଘର ଥିଲା, ୟା ପରେ ଆଉ କିଛି ନାହିଁ। ଆକ୍ଚୁଆଲି ସେଇଟା କ'ଣ ମଶାଣି ପାଖଟା ନା, ଆଉ ସେ ରୋଡ଼ ଏପଟେ ପୋଖରୀ ଅଛି, ରୋଡ଼ ସେପଟେ ମଶାଣିଟା। ହେଲେ ବି ମୋ ଝିଅର ମୋର ରହିଗଲୁ, ସେ ଆମକୁ ଛାଡ଼ି ଦେଇକି ଆସିଲା, ଆମ ଡଙ୍ଗା ଛାଡ଼ିଲୁ। ତ ଖୁଡ଼ି ଆସିଲା ପର୍ଯ୍ୟନ୍ତ ୱେଟ୍ କଲୁ। ଖୁଡ଼ି ପଛରେ ଏକା ଡଙ୍ଗା ଛାଡ଼ିକି ଛାଡ଼ିବେ, ଆମେ ଜଗିବୁ ଖୁଡ଼ିଙ୍କି, ଆଉ କ'ଣ କରିବୁ? ଏକାବେଳେ ତିନି ଜଣ ଆସି ହେଇନଥାନ୍ତା ନା। ଏଇଟା ଟିକେ ଘାଟି ଅଛି, କେତେ ଉଚ୍ଚା ଦେଖନ୍ତୁ ସେପଟଟା। ଗାଡ଼ି ଟିକେ ଗଲାବେଳକୁ ତକଲିଫ ହେଲା, ଆମେ ଦୁଇ ଜଣ ବସୁଛୁ ନା ଗାଡ଼ିରେ, ତ ସେଥିପାଇଁ ଆମକୁ ଏଠି ପୁଅ ଛାଡ଼ି ଦେଇକି ଯିବ ଭାରି ଘରକୁ। ଆମେ ଆମର ମା ଝିଅ ଡଙ୍ଗା ଭସେଇବୁ। ଆଉ ମୋର ଟର୍ଚ୍ଚ ଆଣିବା ପାଇଁ ମନେ ପଡ଼ିଲାନି ବିଲକୁଲ। ଟର୍ଚ୍ଚ ନ ଆଣିଲେ ଅନ୍ଧାରେ କ'ଣ କରିବୁ? ସେଇଠି ତା ମୋବାଇଲ ମାଗିକି ରଖିଦେଲି। ତାପରେ ସେ ମୋବାଇଲ ଲାଇଟ୍ ଲଗେଇକି ହିଁ ଡଙ୍ଗା ଭସେଇଲୁ, ଆଉ କ'ଣ କରିବୁ? ତ ଫାଇନାଲି ପହଞ୍ଚିଗଲୁ ଆମେ ପୋଖରୀ କୂଳେ। ଅନ୍ଧାର ହେଇଛି ଚାରିଆଡ଼। ପୋଖରୀ ପାଖରେ ଏଠି ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ବଟ୍ ଏବେ କ'ଣ ହେଲା ଜଳୁନି କେଜାଣି। ଏଇଟା ଘାଟଟା ପାହାଚ ଫାହାଚ ପରି ହେଇଛି ନା, ସେଠି ସେ ଆମକୁ ଓହ୍ଲେଇ ଦେଇକି ପଳେଇ ଆସିଲା। ଆମେ ଡଙ୍ଗା ଛାଡ଼ି
ଧୀରେ ଧୀରେ। ଏଇ ମାଇଁ ବୋଧେ ଏଠି ପୂଜା କରିକି ଯାଇଛନ୍ତି।
ଛାଡ଼ି ଦେଇଛନ୍ତି, ବଢିଆ ଲଗେଇବାକୁ ବଢିଆ।
କାହିଁକି ଆମର ନାହିଁ କି ଲଗେଇବାକୁ? ଓହୋ।
କେତେ ପାଣି!
ଏବେ ଗାଧେଇକି ବସେଇବୁ। ଏଇ ଥଣ୍ଡାରେ କି ଇଆଡ଼େ ଗାଧେଇବୁ? ଗୁଡୁକୁ କେତେବେଳୁ ନେଇଦେ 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 କଲୁ, ସେ ଶଳା ଉଠୁନି, ଗଧ।
କଦଳୀ। 757।
ତୁ ଛାଡ଼ିବୁ ନା ମୁଁ ସବୁ ଛାଡ଼ିଦେବି? ଏ ବର୍ଷ ଶୀତ।
ଚଢ ଚଢ ହଉଛି।
ପାଣି ଲାଗିଯାଇଛି ତ ସେଠି। ପାଖ ଉଠ, ଛାଡ଼ିବୁ, ବସିବୁ ସେଠି, ସେଠି ଦେଖ।
ଏଇଟା ଡଙ୍ଗାରେ ପଡୁନି ଧୂପକାଠି।
ଆରେ, କଣ କରୁଛୁ? ଅନ୍ଧାର ଅନ୍ଧାର। ହଉ।
ଇଏ।
ଛାଡ଼ିଆ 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 ଛାଡ଼ିଆ। ତୁ ମୋର ଭିଡ଼ିଓ କରୁଛୁ ନା ଫଟୋ ଉଠଉଛୁ ନା କଣ କରୁଛୁ?
ଫଟୋ ଉଠଉନି, ଖାଲି ଭିଡ଼ିଓ।
ହଁ, ଆସେ ଦେ, ଡଙ୍ଗା ଧର, ଡଙ୍ଗା ଧର, ଡଙ୍ଗା ଧର। କଣ କହିବୁ?
ତୁ କହିଦେ।
ମୁଁ କହିବି, ତୁ କହିବୁ ନା କେମିତି ଛାଡ଼ିବୁ? ଏଠି ଏଇଠିକି ଏଠିକି ଆଣ, ଏଠିକି ଆଣ। ଆସୁନୁ ତୋ ଆକା ମହାପୋଇ।
ଆକା ମହାବଇ।
ପାନ ଗୁଆ ଖାଇ।
ପାନ ଗୁଆ ଖାଇ।
ମାସ ଯାକ ପୁଣ୍ୟ ତୋର। ଆଜି ଦିନକ ମୋର। ହୁଳୁହୁଳି ପକଉନୁ ବା।
ଏ ଗଲା ଯିବ ଗଲା।
ଗଲା।
ଫାଇନାଲି ଆମ ଡଙ୍ଗା ଭସା ସରିଗଲା। ତ ଡଙ୍ଗା ଆଉ କାହାର ବି ନାହିଁ ପୋଖରୀରେ, ଆମ ଦୁଇ ଜଣଙ୍କ ଡଙ୍ଗା। ସେ ସବୁ 2ଟା 3ଟା ରାତିରୁ ଡଙ୍ଗା ଛାଡ଼ିବାକୁ ଆସିଲେଣି। ଆମେ 5ଟା ବାଜିବାକୁ 10 ମିନିଟ୍ ଥିଲା ଗଲୁ, ଆସିକି ସକାଳ ହେବାକୁ ବସିଲାଣି। ତ ଆମ ଦୁଇ ଜଣଙ୍କ ଡଙ୍ଗା ହିଁ ଭାସୁଛି ପୋଖରୀରେ। ଆଉ ଗତ ବର୍ଷ ଯାଇଥିଲୁ ଯେ ସାଙ୍ଗ ହେଇକି ବହୁତ ଜଣ, ବହୁତ ଭଲ ଲାଗିଲା ସାଙ୍ଗ ହେଇକି ଡଙ୍ଗା ଭାସୁଥାଏ। ତାପରେ ଏଇଟା ପେପର ଡଙ୍ଗା ନା, ତଳେ ସୋଲ ଅଛି, ବହୁତ ଭଲରେ ଭାସୁଥିଲା, ବହୁତ ସୁନ୍ଦର ବି ଲାଗୁଥିଲା। ତ ଏଇଟା ଆମେ ଖୁଡ଼ିଙ୍କି ୱେଟ୍ କରୁଛୁ, ଖୁଡ଼ି ଆସିବେ। ଝିଅର ମୋର ଜଗିଛୁ, ଡଙ୍ଗାକୁ ଦେଖୁଛୁ ଆଉ ବହୁତ ଭଲ ଲାଗୁଛି। ପୁରା ପୋଖରୀଟାରେ ଆଉ କାହାଆଡ଼େ କିଛି ନାହିଁ, ଆମର ଦୁଇଟା ହିଁ ଡଙ୍ଗା। ବହୁତ ଭଲ ଲାଗୁଥିଲା ଆମ ଡଙ୍ଗା। ମୋ ଖୁଡ଼ି ଆସିଗଲେ, ପୂଜା କରୁଛନ୍ତି। ସେ ଦୁଇ ଭାଇ ଡଙ୍ଗା ବସେଇଲେନି, କିଣା ହେଇଛି ଆଉ କ'ଣ ହେବ। ଖୁଡ଼ି କହିଲେ, ହଉ ଠିକ୍ ଅଛି, ମୁଁ ବସେଇଦେବି। ତ ଖୁଡ଼ି ଡଙ୍ଗା ବସେଇଲା ପରେ ଆମେ ଘରକୁ ପଳେଇ ଆସିଲୁ। ଫାଇନାଲି ମୋର ଏଠି ପୂଜା ସରିଯାଇଛି। ତ ମୋତେ ତ ମୁରୁଜ ପକେଇ ଆସେନି, ଏଇଠି ମୁଁ କରିଛି ଶଙ୍ଖ ଚକ୍ର ଗଦା ପଦ୍ମ। ତ ଏମିତି ପୂଜା କରିଛି ମୁଁ। ଦାଣ୍ଡରେ ଗୋଟେ ମୁରୁଜ ପକେଇଛି ଏଠି। ତ ଯାଏ। ମୋ ଠାକୁର ପୂଜା ବି ଏଠି ସରିଯାଇଛନ୍ତି। ଆଉ ମୋ ଝିଅ ଡଙ୍ଗା ଭସେଇକି ଆସି ପୁଣି ଶୋଇପଡ଼ୁଛି। ଡାଡି ଲଣ୍ଡନ। ତ ଆଜି ଚନ୍ଦ୍ରଗ୍ରହଣ ପାଇଁ କିଛି ବି ରୋଷେଇ ହେଇନଥିଲା। ଆମର ପିଠା ହେଇଥିଲା, କୋବି ତରକାରୀ, ସାଧାରେ ସବୁ ହେଇଥିଲା। ଆଜି ପୂର୍ଣ୍ଣମୀ ନା। ତ ବାସ୍, ଏତିକିରେ ମୋ ଭିଡ଼ିଓ ଆଜି ଏଣ୍ଡ କରୁଛି।
ରଖୁଛି, ଜୟ ଜଗନ୍ନାଥ। ଭଲ ଲାଗିଲେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ଟିକେ ସେୟାର ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଜାଣିଛି ମୋ ଭିଡ଼ିଓ ବହୁତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଦେଖୁଛନ୍ତି, ଆଉ ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।